ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ସମସ୍ତଙ୍କୁ। ତ ଆମେ ଆଜି ଯାଜପୁର ଆସିଥିଲୁ। ଆକ୍ଚୁଆଲି 2 ଦିନ ହେଲାଣି ଆମ ଗାଁକୁ। ତ ଗୁରୁବାର ଓଷା ଥିଲା ଯେଉଁ ମାଘ ମାସର, ତା ପାଇଁ ଆସିଥିଲୁ ଯାଜପୁର। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁ ଘରରେ ସୁବ୍ରତ ସ୍ଥିତି ବି ଲେଖା ହେଇଛି। ଆମ ମ୍ୟାରେଜ୍ର ବି ମାନେ ହେଇଥିଲା ଏଇଠି। ତ ଗାଁ ବୁଲିବାକୁ ଆସିଛୁ। ଆମ ଗାଁ ଦେଖନ୍ତୁ। ଆକ୍ଚୁଆଲି ଗାଁଟା ଏତେ ମାନେ ସମସ୍ତଙ୍କ ଘର ବି ବହୁତ ଭଲ ଏଇଠି। ଆଉ ଆମେ ଆଜି ବରୁଣେଶ୍ୱର, କାଲି ବରୁଣେଶ୍ୱର ମେଳା ବୁଲିବାକୁ ଯାଇଥିଲୁ, ସେଇଟା ବି ବହୁତ ବଢ଼ିଆ ଲାଗିଲା। ତ ଆଜି ବି ଆମେ ଗୋଟେ ପ୍ରସିଦ୍ଧ ଜାଗା ଯିବୁ, ଯେଉଁଟାକି ଆରଡ଼ି, ଯେଉଁ ଆଖଣ୍ଡଳମଣିଙ୍କ ଜାଗା। ଆଉ ଆପଣଙ୍କୁ ଟିକେ ଗାଁର ଟିକେ ଦେଖେଇ ଦେଉଛି। ଜାନିକୁ ନେଇକି ଆସିଥିଲି ଗାଁ, ତାକୁ ବି ବହୁତ ଭଲ ଲାଗିଲା। ଏମିତି ମଝିରେ ମଝିରେ ଆସିବା କଥା ଘରକୁ, ଦେଖିବା କଥା, ତ ଗାଁ ବି ଭଲ ଲାଗେ। ତ ଚାଲନ୍ତୁ, ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚିନ୍ତ ଭାବେ କହିବେ। Thank you. ଦେଖୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଥିଲା ଏଇଠି, ମାନେ ଯେଉଁ ବନେଇଥିଲେ ସେଇ ଆର୍ଟଟା ବି ଆପଣଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଥିଲା। ଏବେ ଯାଇକି ଏବେ ନୂଆ ଦେଖାହେଉଛି। ଆଉ ଆମ ଘର ସାମ୍ନାରେ ଶିବଙ୍କର ମନ୍ଦିର ଅଛି, ଆଉ ଯେଉଁଟାକି ସକାଳୁ ଉଠି ପୂଜା କରୁ, ଦର୍ଶନ କରୁ, ବହୁତ ବଢ଼ିଆ ଲାଗେ। ଜାନି ଛିଡ଼ା ହେଇଛି ରେଡ଼ି ହେଇକି ସେ ଯିବା ପାଇଁ। ମୁଁ ଏବେ ଯାଏ ଗାଧେଇନି, ଗାଧେଇଲେ ଆମେ ଯିବୁ। କିଛି କୁହ, ହାଏ ହ୍ୟାଲୋ। ଗାଁକୁ ଆସିକି ଦେଖନ୍ତୁ, ପୁରା ବୋହୂ ବେଶରେ ବୁଲୁଛି, ପୁରା ପୁରା ବୋହୂ ହେଇଯାଇଛି, ଗେଟଅପ୍ ଚେଞ୍ଜ ହେଇଯାଇଛି। ଆଉ ଗାଁ ଘର ବି ଆପଣଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ ଠାକୁରଙ୍କ ଘର, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଏଇଟା ହେଲା ଫ୍ରଣ୍ଟ ରୁମ୍, ଫ୍ରଣ୍ଟର ଯେଉଁ ବାଲକୋନି, ଆଉ ଏଇଟା ପଶିବି ବାଲକୋନି। ଆଉ ଏଇଟା ହେଉଛି ବେଡ଼ରୁମ୍, ଯେଉଁଟା ଥିଲା, ଏବେ ତ କେହି ରହୁନାହାନ୍ତି, ସେଥିପାଇଁ ଏମିତି ହେଇଛି, ବଟ୍ ଏଇଟା ହେଉଛି ଆକ୍ଚୁଆଲ୍ ବେଡ଼ରୁମ୍। ଏଇଟା ହେଲା ଆଉ ଗୋଟେ ରୁମ୍, ଯେଉଁଟାକି ଏବେ ରେଣ୍ଟ ଦିଆହେଇଛି। ତ ସେଇ ଜଣେ ରେଣ୍ଟରେ ରହୁଛି ଏବେ। ତ ସେଇଠି ଏବେ ଆକ୍ଚୁଆଲି ଆଗ କୋଭିଡ଼ ଟାଇମ୍ରେ ମୋର ଏଇଟା ହିଁ ମୋ ରୁମ୍ ଥିଲା, ଏଇଠି ମୁଁ କାମ କରୁଥିଲି। ଏଇଟା ହେଉଛି କିଚେନ୍ ଆମର।
ମୁଁ ତାକୁ ଟିକେ ଇଏ କରେ, ଗୋଟେ ବାଲ୍ଟି ରହିଯାଇଛି। ସେଇଟା ଆଣେ, ସେଇଟା ଆଣେ।
ତ ଏଇଟା ହେଉଛି ଡାଇନିଂ ଏରିଆ।
ପାଣି ବାଲ୍ଟି ତାକୁ ଦିଏ।
ଏଇଟା ହେଉଛି ଛାତକୁ ଯାଉଛି ମୁଁ, ସିଡ଼ି ଘର ଛାତଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ମୁଁ ଆସିଗଲି ଛାତ ଉପରକୁ। ଆସେ ପ୍ରାୟ ଟାଇମ୍ ଛାତ ଉପରକୁ, ଭଲ ଲାଗେ ଏଇଠି ଆଟମୋସ୍ଫିୟର, ଟିକେ ଏକ୍ସରସାଇଜ୍ କରିବାକୁ, ପ୍ରାଣାୟାମ କରିବାକୁ ବି ବଢ଼ିଆ ହେଇଛି ଜାଗା। ତ ଆମ ଛାତଟା ବି ମୋତେ ଆକ୍ଚୁଆଲି ଘରର ସବୁଠୁ ବେଷ୍ଟ ଲାଗେ। ହେଲା, ଆପଣମାନଙ୍କୁ ଦେଖେଇଦେଲି ଟିକେ ଗାଁର କେମିତି କ'ଣ ନଜାରା। ଆଉ ଆଗକୁ ଦେଖନ୍ତୁ ନେକ୍ସଟ ଭିଡ଼ିଓ ସବୁ। ଦେଖନ୍ତୁ, ଆମ ବାଡ଼ି ପଟେ ଯେଉଁ କଦଳୀ ଗଛ ସବୁ ହେଇଛି, ଆହୁରି ଆହୁରି ବହୁତ ସାରା ଗଛ ଥିଲା, ଏବେ କଟା ହେଇଯାଇଛି, ଆମେ ରହୁନୁ ବୋଲି। ଆଉ ସେପଟ ସାଇଡ଼୍ ଦେଖୁଛନ୍ତି, ଆମର ଯେଉଁ କକା ଦାଦାଙ୍କ ଘର ସବୁ, ସମସ୍ତଙ୍କ ଘର ଲାଗି ଲାଗି ଅଛି ଏଇଠି। ପୁରା ସାଇ ଭାଇ ଘର ସମସ୍ତଙ୍କ ଲାଗି ଲାଗି ଅଛି। କାହାର ବି ମାନେ ଚାଳ ଘର ନାହିଁ, ସମସ୍ତଙ୍କ ପକ୍କା ଘର ହେଇଯାଇଛି ଆଉ ସମସ୍ତେ ବହୁତ ଭଲରେ ରହୁଛନ୍ତି, ବହୁତ ଭଲ କଥା। ଆଉ ବହୁତ ଇମ୍ପ୍ରୁଭ୍ ରହୁଛନ୍ତି। ଏପଟ ସାଇଡ଼୍ ଦେଖନ୍ତୁ, ସେଇଠି ଗୋଟେ ମନ୍ଦିରଟା ତିଆରି ହେଉଛି। ଏଇଠି ଆମ ଘର ସାମ୍ନାରେ ଯେଉଁ ଦେଖାଉଥିଲି, ସେଇଟା ବି ମନ୍ଦିର ଅଛି।
ଥିଲା 12 ଟଙ୍କା।
ଏଠି ଗଲାବେଳେ ପାଣି ଦେଖି ଯାଇଥିବ, ଆସିଲା ବେଳେ କଣ?
ହଁ, ଏ ପାଣି ଦେଖି ଯାଇଥା।
ଏଇ ଡଙ୍ଗା ଥୁଆ ହେଇଛି, ଦେଖେ ଡଙ୍ଗା।
ପାଣି ଶୁଖି ଯାଇଥିବ, ଜୁଆରିଆ।
ଆଉ 7 କିଲୋମିଟର ଅଛି।
ଆଉ
ସେ ଜାଗାଟା ନା ଆରଡି ନା କଣ? ଆରଡି କଣ?
ଅଟକିଛୁ ଯିବା ପାଇଁ, ଯେଉଁ ଯାଉଛୁ ଏବେ ଆରଡ଼ି। ଦେଖନ୍ତୁ, ରାସ୍ତା ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। ଏବେ ଟିକେ ବ୍ରେକ୍ ନେଇଛୁ, ବ୍ରେକ୍ ପରେ ପୁଣି ଯିବୁ। ଆମ ଗାଡ଼ି ଆମେ ଏଥିରେ ଯାଉଛୁ ଏବେ। ମସ୍ତ, ଏବେ ଗୋଟେ ରୋଡ଼ ଟ୍ରିପ୍ ବି ହେଇଗଲା ଏଠି ଗାଁରେ ଆସିକି। ଏଇ ଯେଉଁ ଆମେ ପହଞ୍ଚି ଯାଉଛୁ ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିରରେ।
ଆସିଛୁ ଏବେ ଆରଡ଼ି। ଆରଡ଼ି ହେଉଛି ମାନେ ଯେଉଁ ଭଦ୍ରକର ଆମର ଯେଉଁ ଫେମସ୍ ମନ୍ଦିର ଯେଉଁ ଶିବଙ୍କର ଅଛି, ଆଉ ସେଇଟା ଆମେ ବୁଲିବାକୁ ଆସୁଛୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି, ଆଉ ଦେଖିବା କେମିତି କ'ଣ ହେଇଛି। ତ ବାବାଙ୍କ ଦର୍ଶନ କରିକି ଯିବୁ ଆମେ। ଏଇ ଆମେ ଚାଲୁ ଏବେ ବାବାଙ୍କ ଦର୍ଶନ କରିବା ପାଇଁ, ଧୂପ ଦୀପ କିଣିଦେଇକି ଆଉ ଦର୍ଶନ କରିବୁ ଏବେ। ତ ଆମେ ମନ୍ଦିର ଭିତରେ ଏବେ ପ୍ରବେଶ କରିଯାଇଛୁ। ତ ଏବେ ଆମେ ଯାଉଛୁ ଏଠି ଗୋଡ଼ ଧୋଇବେ, ଯେଉଁ ପାଣି ଦେଖୁଛନ୍ତି ସେ ପାଣିରେ ଗୋଡ଼ ଧୋଇକି ମନ୍ଦିର ଭିତରେ ପ୍ରବେଶ କରିବାକୁ ଯିବୁ। ଆଉ ବହୁତ ବଢ଼ିଆ ଲାଗୁଛି, ପବିତ୍ର ଜାଗା ଏଇଟା।
ଏଗୁଡ଼ା ଭାଗିରଥି ଆସି ପୋଖରୀ ବଡ଼ ଧୋଇଛି ଏ ପୋଖରୀ, ବୁଝିଲେ? ଏଇଭଳିଆ ଏ ଲଞ୍ଚ ଫଞ୍ଚ କିଛି ରହିବା।
ଗଙ୍ଗା ପାଣି ଯାଇ ଇଏ ଗଙ୍ଗା ପାଣି ଯାଇ ଇଏ।
ସେଇଠି ଖୁସି ମନରେ ସପରିବାର ନେଇ ସେ ଥାଳି ରଖନ୍ତୁ ମାନେ ତ ବାହାରି ଆସିବେ। ଓମ୍ ରୁଦ୍ରಂ ଯଜ୍ଞ ମହାଦେବ ଶମ୍ଭୁ। ନରେଶ ବାବୁଙ୍କ ପାରିବାରିକ ଜୀବନ ଶାନ୍ତିମୟ।
ବାବା ବସନ୍ତୁ, ମଣ୍ଡପ ବସି ପଡ଼େ, କିଛି ଅସୁବିଧା ନାହିଁ ବାବା। ସବୁ। ପ୍ରଭୁ ମଙ୍ଗଳ କର ପ୍ରଭୁ, ଦୀର୍ଘଜୀବୀ କର ପ୍ରଭୁ, ଧନ ଧ୍ୟାନ ପ୍ରଭୁ, ନବଗ୍ରହ ପ୍ରଭୁ, ମନର ଯୋଉ କାମନା ଅଛି ପୂର୍ଣ୍ଣ କର ପ୍ରଭୁ। ନଡ଼ିଆ କାଠ, ଡାହାଣ ହାତରେ ନଡ଼ିଆ କାଠ, ନଡ଼ିଆଟା ରଖ ତଳେ, ହାତ ଦେଇ ନଡ଼ିଆ ଉଠାଅ। ଜଳ ଲାଗି ପୂଜା ପାଇଁ, ସେ ପୂଜା ପାଇଁ।
ଭିତରେ ଅଛୁ। ମନ୍ଦିର ଦେଖନ୍ତୁ ଆପଣମାନେ, ମନ୍ଦିର ଦର୍ଶନ କରିକି ଆସିଲୁ।
ବହୁତ ବଢ଼ିଆ ସେ ଲାଗିଲା, ବଢ଼ିଆ ସେ ପୂଜା ହେଲା। ଆହୁରି ବି ଆଗକୁ ଅଛି ଯେଉଁ ବଡ଼ ଭୋଗ ହେବ ଆମର, ବଡ଼ ଭୋଗ ପାଇଁ ଦିଆଯାଇଛି। ଯେଉଁ ଆଖଣ୍ଡଳମଣି ମନ୍ଦିର, ଆରଡ଼ି ମନ୍ଦିରଙ୍କ ମୁଖ୍ୟ ମନ୍ଦିର ଏଇଟା। ସେଇଟା ଯେଉଁ ପ୍ରବେଶ କରୁଛନ୍ତି, ଆସୁଛନ୍ତି ସେଇଟା।
ତ ପିଇବା ପିଅନ୍ତି ଏଠି ଦର୍ଶନ, ବୁଝିଲୁ? ସମସ୍ତେ ପିଇବ।
ମନ୍ଦିରର ରୋଷଶାଳା, ଯେଉଁଠି ରୋଷେଇ ହେବ, ବଡ଼ ଭୋଗ ପାଇଁ ହୁଏ। ଆଉ ଏଇଟା ମନ୍ଦିରର ପ୍ରବେଶ।